ଥଇଥାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ସାରା ପରିବାର। ଅଭିଯୋଗ କରି କରି ଥକି ସାରିବା ପରେ ନ୍ୟାୟ ଦାବିରେ ପ୍ରଥମେ ଥାନା ଆଗରେ ବସିଥିଲେ, କିନ୍ତୁ ନ୍ୟାୟ ନ ମିଳିବାରୁ ଏବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବିସ୍ଥାପିତ ପରିବାର। ଏହି ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବହଲପଦର ପଞ୍ଚାୟତ ଅମରପାଲି ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କର। ନିଜ ପରିବାର ସହ ପିଲା ଛୁଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ସେ। ଅମରପାଲିରେ ତାଙ୍କ ନିଜ ଘରେ ରହୁଥିବା ଜମିବାଡ଼ିକୁ ନେଇ ଗାଁରୁ 4 ମାସ ହେଲା ପରିବାରକୁ ବାସନ୍ଦ କରିଦେଇଛନ୍ତି କିଛି ଦୁର୍ବୃତ୍ତ। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ସହ ନ୍ୟାୟ ପାଇବା ଆଶାରେ ଏହି ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ଅନୁଯାୟୀ, ହରିହର ପ୍ରକଳ୍ପର ବିସ୍ଥାପିତ ଏହି ପରିବାର ଅମରପାଲି ନିକଟରେ ଥିବା ଗୁଦଗୁଦା ଜଙ୍ଗଲରେ ନିଜର ଜମିରେ ଚାଷ କରୁଥିଲେ। ସେହି ଜମି ପାଇଁ ଗାଁର କିଛି ଲୋକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଗତ ନଭେମ୍ବର ମାସରେ ବୀରମହାରାଜପୁର ଆଦର୍ଶ ଥାନାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ 3ଟି ଏଫଆଇଆର୍ ଦେଇଥିଲେ ଏହି ପରିବାର ଲୋକେ। ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ଏହି ପରିବାର। ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆମେ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବୁ ବୋଲି ଧମକ ଦେଇଛନ୍ତି। ଏହା ସହ ପୁଣି ଥରେ ପୁନଃ ଥଇଥାନ ପାଇଁ ମଧ୍ୟ ଦାବି କରିଛନ୍ତି କୃଷ୍ଣଚନ୍ଦ୍ର ଓ ତାଙ୍କ ପରିବାର।
ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଧାରଣାରେ ବସିଛନ୍ତି ହରିହର ଜୋର ପ୍ରକଳ୍ପରେ ସମ୍ପୂର୍ଣ୍ଣ ବାସଚ୍ୟୁତ ପରିବାର, ବିସ୍ଥାପିତ ପରିବାର ଆଜି ଧାରଣାରେ ବସିଛନ୍ତି। ତାଙ୍କଠୁ ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ପିତା ସୁନ୍ଦର ନାୟକ। ଆଜକୁ 35 ବର୍ଷ ହେବ ହରିହର ଜୋର ପ୍ରୋଜେକ୍ଟରୁ ବାସଚ୍ୟୁତ ହୋଇ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇ ଅମରପାଲି ଗ୍ରାମରେ ବସବାସ କରୁଥିଲି। କିନ୍ତୁ 10 ମାସ 10 ତାରିଖ ଦିନଠାରୁ ମୋ ଉପରେ ଅମରପାଲି ଗ୍ରାମର କିଛି ଦୁର୍ଦଣ୍ଡ ଲୋକ ବାସନ୍ଦ କରି ମୋତେ ନିଆଁ ପାଣି ଛାଇ କୌଣସି ପ୍ରକାର ସବୁ ବନ୍ଦ କରି ନାନା ପ୍ରକାର ଅତ୍ୟାଚାର କରି ମାଡ଼ ମାରି ଘରଦ୍ୱାର ପୋଡ଼ି ନାନା ପ୍ରକାର କଟୁଭାଷା କହି ନାନା ଅପମାନ କହି ଘରୁ ଗ୍ରାମରୁ ପିଟି ମାରି ତଡ଼ି ଦେଇଛନ୍ତି। ପ୍ରଶାସନକୁ ମୁଁ ସେଇଦିନଠାରୁ ନାନା ପ୍ରକାର ଅଭିଯୋଗ କରିକିରି ଯେତେ ଜଣାଇଲେ ସୁଦ୍ଧା କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ, ବରଂ ମୋ ଉପରେ ଅତ୍ୟାଚାର ବଢ଼ି ଚାଲିଲା। ନିରୁପାୟ ହୋଇ ଆଜି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଆସି ଆମରଣ ଅନଶନରେ ବସିଅଛି। ତାଙ୍କୁ ଜଣାଇ ମୋ ଜୀବନ ଜଳାଞ୍ଜଳି ଦେଇ ମୋର ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଆତ୍ମାହୁତି ଦେବି। ମୁଁ ନ୍ୟାୟ ନ ପାଇଲେ ଏଇଠାରେ ହିଁ ଆତ୍ମାହୁତି ଦେବି। ମୋର ସକଳ ପରିବାରଙ୍କୁ ଏଠାରେ ଆତ୍ମାହୁତି ଦେବି, ସକଳ ପରିବାରଙ୍କୁ ଏଠାରେ ଆତ୍ମାହୁତି ଦେବି।
ହଁ, 35 ବର୍ଷ ହେଲା, 35 ବର୍ଷ ହେଲା ସେ ଅମରପାଲି ଗ୍ରାମରେ ରହୁଥିଲେ। ଆଜି ତାଙ୍କୁ ବାସନ୍ଦ କରିଦିଆଯାଇଛି, ସେ ଗାଁରୁ ତଡ଼ି ଦିଆହେଇଛି। 3 ମାସ ହେଲା ସେ ଏପଟେ ସେପଟେ ବୁଲୁଛନ୍ତି ବୋଲି କହୁଛନ୍ତି। ଆଉ ଆସନ୍ତୁ ଆଉ ଜଣଙ୍କୁ ପଚାରିବା।
ଆମ ଦାବି ହେଲା ପୁନଃ ଥଇଥାନ। ଆମକୁ ଗ୍ରାମରୁ ବହୁତ ପ୍ରକାର ଦୁଃଖ କଷ୍ଟ ଦେଇକିରି ଗାଁରୁ ବାଛନ୍ଦ କରିଛନ୍, ଛୁଆମାନଙ୍କର ପାଠ ପଢ଼ା ବନ୍ଦ କରିଦେଇଛନ୍, ଦୋକାନ ବଜାର ସବୁ କିଛି ବନ୍ଦ କରିଦେଇଛନ୍। ସେଥିଲାଗି ଆମେ ଆଜି ଆସିଛୁଁ କଲେକ୍ଟର ଅଫିସ୍, ଆଉ ସେନୁ ନ୍ୟାୟ ପାଇମୁ ବୋଲି ଆଶା କରୁଛୁ।
ଯଦି ନ୍ୟାୟ
ଆମେ ଏଠି ଆତ୍ମାହୁତି ଦେବୁ, ଆମକୁ ନ୍ୟାୟ ମିଳିବ, ଆମକୁ ପୁନର୍ଥଇଥାନ କରାଯାଉ।
ହଁ, ସେ କହୁଛନ୍ତି ଯଦି ଆଜି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ ବସିଛନ୍ତି। ଆଜି ଆସନ୍ତୁ ଆଉ ଜଣଙ୍କୁ ପଚାରିବା ଯିବା କ'ଣ ପାଇଁ ଇଏ।
ଆମେ ଥଇଥାନ ପୁନର୍ବାର ଥଇଥାନ କରାଯାଉ, ନହେଲେ ଆମେ ଏଠାନୁ ଉଠୁନାହିଁ, ଏଇନା ଆତ୍ମହତ୍ୟା ସେଥିଲାଗି ଆମେ ବହୁତ ଅନ୍ୟାୟ ଅତ୍ୟାଚାର ହେଲା, ସହି ନାଇଁ ପାରିଲୁ, ଲାଷ୍ଟରେ ଏମିତି ଆସିବାର ପଡ଼ିଲା।
ବହୁତ ଅନ୍ୟାୟ ଅତ୍ୟାଚାର ହେଇଛି। ପୋଲିସ ପ୍ରଶାସନ ଟୋଟାଲି କିଛି ନା
କିଛି ପ୍ରଶାସନ କିଛି ଶୁଣିଲା ନାହିଁ ବୋଲି ଆଜି କଲେକ୍ଟର ପାଖକେ ଆସିବାର।
ହଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଏ ବସିଛନ୍ତି। ଯଦି ନ୍ୟାୟ ନ ମିଳିବ ଆତ୍ମହତ୍ୟା ଦେବା ପାଇଁ ସେ ଜିଲ୍ଲା ପ୍ରଶାସନ ଗୁହାରି କରି ଅନୁରୋଧ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଓମ୍ ପ୍ରକାଶ ମିଶ୍ର, ରିପୋର୍ଟର୍ସ ଟୁଡେ।